ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆଲୋଚନା କରିବା ଆଜିର ଏକ ନୂତନ ବିଷୟବସ୍ତୁ ଉପରେ। ଆଜିର ଆଲୋଚ୍ୟ ବିଷୟ ବାସ୍ତୁଶାସ୍ତ୍ରରେ ରୋଷେଇ ଗୃହ। ପ୍ରତ୍ୟେକ ବ୍ୟକ୍ତି ବା ମଣିଷ ପାଇଁ ଆବଶ୍ୟକତା ଥାଏ ଏକ ରୋଷେଇ ଘର ବା ଆମେ ଯାହାକୁ କହୁ ହାଣ୍ଡିଶାଳ, ଯେଉଁଠାରେ ଆମର ଖାଦ୍ୟ ରନ୍ଧନ ହୋଇଥାଏ। ବାସ୍ତୁ ସିଦ୍ଧାନ୍ତ ଅନୁଯାୟୀ ରୋଷେଇ ଘରର ନିର୍ମାଣ କରାଗଲେ ଯଦି କୌଣସି ତ୍ରୁଟି ବିଚ୍ୟୁତି ରହିଯାଇଥାଏ, ତେବେ ତା'ର ନିରାକରଣ କରିପାରିଲେ ଶୁଭ ଫଳ ମିଳିପାରେ। ହଁ, ଏଠାରେ ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକରେ ବାସ୍ତୁଶାସ୍ତ୍ର ଅନୁଯାୟୀ କିପରି ଭଣ୍ଡାର ଘର, ଭୋଜନ କକ୍ଷ, ଶୟନ କକ୍ଷ, ଗେଷ୍ଟ ରୁମ୍, ଡ୍ରଇଂ ରୁମ୍, ସ୍ନାନାଗାର, ଶୌଚାଳୟ, ସେପ୍ଟିକ୍ ଟାଙ୍କି, ନଳକୂପ, ପାଣି ଟାଙ୍କି, ଡ୍ରେନ୍, ନଳା, ଏହିପରି ଅନେକ ଶିକ୍ଷଣୀୟ ଭିଡ଼ିଓ ଆପଣ ଦେଖିପାରିବେ। ଆସନ୍ତୁ ଜାଣିବା ରୋଷେଇ ଘରର ସ୍ଥିତି ଏବଂ ଏ ସମ୍ବନ୍ଧୀୟ ଅନେକ ତଥ୍ୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏ ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ରୋଷେଇ ଗୃହ ଦକ୍ଷିଣ ପୂର୍ବ ଆଗ୍ନେୟ ଭାବରେ ରହିବା ଉଚିତ। କୌଣସି ପରିସ୍ଥିତିରେ ହେଲେ ମଧ୍ୟ ଗୃହର ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପଶ୍ଚିମ କୋଣ ଭାଗରେ ରହିବା ଅନୁଚିତ। ରୋଷେଇ ଘରଟି ଏମିତି ହେବା ଦରକାର ଯେପରିକି ଲମ୍ବ ଓ ପ୍ରସ୍ଥର ଗୁଣଫଳକୁ 9 ଦ୍ୱାରା ଗୁଣି 8 ଦ୍ୱାରା ଭାଗ କଲେ ଭାଗଶେଷ 2 ରହିବ। ଏପରି ହେଲେ ସର୍ବଶୁଭ ମିଳିଥାଏ। ଶୌଚାଳୟ ସମ୍ମୁଖ ବା ପାର୍ଶ୍ୱରେ ରୋଷେଇ ଗୃହ ସ୍ଥିତି ଅଶୁଭ। ରୋଷେଇ ଘରର ପ୍ରବେଶ ଦ୍ୱାରରୁ ରନ୍ଧନ ଚୁଲା ଦେଖାଯିବା ଉଚିତ ନୁହେଁ। ରୋଷେଇ ଘରର ଦକ୍ଷିଣ ପଶ୍ଚିମ କାନ୍ଥରେ ଥାକ ନିର୍ମିତ କରାଯାଇ ରନ୍ଧନ ଉପକରଣ ରଖାଯାଇପାରେ। ରୋଷେଇ ଗୃହରେ wash basin, tap, water filter ଉତ୍ତର ପୂର୍ବ କୋଣରେ ରହିବା ଉଚିତ। ରୋଷେଇ ଗୃହର ଦକ୍ଷିଣ ପୂର୍ବ କାନ୍ଥରେ ଝରକାର ସ୍ଥିତି ଶୁଭ ଅଟେ। ରୋଷେଇ ଘରର ଈଶାନ କୋଣରେ ଚୁଲି, ହିଟର, ଗ୍ୟାସ୍ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅର୍ଥହାନି ହୋଇଥାଏ। ଏହାକୁ ଆମେ ଆଗ୍ନେୟ କୋଣରେ ରଖିବା ଠିକ୍ ହେବ। ଉତ୍ତର ଦିଗରେ ଚୁଲି ରଖିବା ଆଦୌ ବିଧିସମ୍ମତ ନୁହେଁ। ଖାଦ୍ୟ ରାନ୍ଧିବା ସମୟରେ ଗୃହିଣୀଙ୍କ ମୁଖ ପୂର୍ବ ଦିଗକୁ ରହିବା ଉଚିତ। ଏହା ଭବନର ନିବାସୀଙ୍କ ପାଇଁ ଶୁଭଦାୟକ ଏବଂ ସ୍ୱାସ୍ଥ୍ୟବର୍ଦ୍ଧକ ହୋଇଥାଏ। ରୋଷେଇ ଘରର ଗ୍ୟାସ୍ ବର୍ଣ୍ଣର, ଚୁଲି, ଷ୍ଟୋଭ, ହିଟର ଆଦି କାନ୍ଥଠାରୁ 3-4 ଇଞ୍ଚ ଦୂରରେ ରଖାଯିବା ଦରକାର। ରୋଷେଇ ଘରେ ମାଇକ୍ରୋ ଓଭନ୍, ମିକ୍ସଚର ଗ୍ରାଇଣ୍ଡର ଆଦି ଦକ୍ଷିଣ ପଟକୁ ରହିବା ଉଚିତ। ରୋଷେଇ ଘରେ ଖାଲି ଏବଂ ଅତିରିକ୍ତ ଗ୍ୟାସ୍ ସିଲିଣ୍ଡର ଆଦି ନୈଋତ୍ୟ କୋଣରେ ରହିବା ଉଚିତ। ଯଦି ଭୋଜନ କରିବା ବ୍ୟବସ୍ଥା ରୋଷେଇ ଘରେ ହୋଇଥାଏ, ତେବେ ତାହା ରୋଷେଇ ଘରର ପଶ୍ଚିମ ଦିଗରେ ହେବା ଉଚିତ। ଭବନର ମୁଖ୍ୟ ଦ୍ୱାରରୁ ରୋଷେଇ ଘରର ଚୁଲି, ଗ୍ୟାସ୍, ହିଟର ଆଦି ଦେଖାଯିବ ନାହିଁ। ଯଦି ରୋଷେଇ ଘରେ ଝରକା ଥାଏ ଏବଂ ବାହାର ଲୋକ ବାହାର ପଟୁ ରୋଷେଇ ସରଞ୍ଜାମ ଦେଖିପାରୁଥାନ୍ତି, ତେବେ ପରଦା ଟାଙ୍ଗି ତା'ର ସୁବ୍ୟବସ୍ଥା କରିବା ଦରକାର। ରୋଷେଇ ଘରେ ଫ୍ରିଜ୍ ରହୁଥିଲେ ତାହା ଆଗ୍ନେୟ, ଦକ୍ଷିଣ, ପଶ୍ଚିମ ଅଥବା ଉତ୍ତରରେ ରଖାଯିବା ଦରକାର। ଏହାକୁ କେବେ ବି ନୈଋତ୍ୟ କୋଣରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅନେକ କ୍ଷତି ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।